କମ୍ପାନୀ ଜିଏମ୍ ମହେନ୍ଦ୍ର ସ୍ୱାଇଁ ହତ୍ୟା ଘଟଣାରେ ଅଡୁଆରେ କଂଗ୍ରେସ ନେତା ବାପି ସର୍କେଲ। ତାଙ୍କ ନାଁରେ ସର୍କୁଲାର ନୋଟିସ୍ ଜାରି କରିଛି ପୋଲିସ। ମହେନ୍ଦ୍ର ସ୍ୱାଇଁ ହତ୍ୟା ଘଟଣାର ଅଭିଯୁକ୍ତ ରାକେଶ ଚୌବେଙ୍କ ସହିତ ଲିଙ୍କ ଅଭିଯୋଗ ନେଇ ସନ୍ଦେହ ଘେରକୁ ଆସିଛନ୍ତି ବାପି। ସେପଟେ ଏହି ଘଟଣାରେ ଓଏସ୍ଏଲ୍ ମୁଖ୍ୟ ମହିମା ମିଶ୍ର ପୂର୍ବରୁ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିବା ସୂଚନା ମିଳିଛି। ମହେନ୍ଦ୍ର ସ୍ୱାଇଁ ହତ୍ୟା ଘଟଣାରେ ମହିମା ମିଶ୍ରଙ୍କ ହାତ ଥିବା ପୋଲିସ କହିଛି।
ପାରାଦୀପର କଂଗ୍ରେସ ନେତା ବାପି ସର୍ଖେଲ 2014 ନିର୍ବାଚନରେ କଂଗ୍ରେସରୁ ପାରାଦୀପରୁ ପ୍ରାର୍ଥୀ ହୋଇଥିଲେ ବାପି। Paradip Intraport Dumper Driver and Helper ଆସୋସିଏସନର ବି ସେ ସଭାପତି। ପାରାଦୀପର ଏହି ଶ୍ରମିକ ନେତା ଏବେ ପୁଲିସ ସ୍କାନରରେ। ମହେନ୍ଦ୍ର ସ୍ୱାଇଁ ହତ୍ୟା ମାମଲାରେ ଗିରଫ ରାକେଶ ଚୌବେଙ୍କ ସହ ସମ୍ପର୍କ ଅଭିଯୋଗରେ ପୁଲିସ ଗତକାଲି ତାଙ୍କ ଅଫିସରେ ରେଡ୍ କରିଥିଲା। ସିସିଟିଭି ଫୁଟେଜ ବି ଯାଞ୍ଚ କରିଥିଲା। ଆଜି ତାଙ୍କ ନାଁରେ ଲୁକଆଉଟ୍ ସର୍କୁଲାର ଜାରି କରିଛି ପୁଲିସ। ତେବେ ତାଙ୍କ ନାଁରେ ଆସିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ବାପି। ବାପି ସର୍କେଲ ଆଜି ଜଗତସିଂହପୁର ରଘୁନାଥପୁର ଥାନାରେ ହାଜର ହୋଇ ନିଜ ପକ୍ଷ ରଖିଛନ୍ତି। ତାଙ୍କ ସହିତ ତାଙ୍କ ସମର୍ଥକମାନେ ମଧ୍ୟ ଆସିଥିଲେ। ଏଥିସହିତ ଏହି ଘଟଣାରେ ତାଙ୍କୁ ଫସାଇବା ପାଇଁ ମନ୍ତ୍ରୀ ଦାମୋଦର ରାଉତ ଚାହିଁବେ ବୋଲି କହିଛନ୍ତି ବାପି, ଯାହାର ଜବାବ ରଖିଛନ୍ତି ଡାକ୍ତର ରାଉତ।
ସ୍ୱତନ୍ତ୍ର ପ୍ରୋସେସ ଅଛି। This is in course of investigation. ମୁଁ କହିପାରିବୁନି, but I can only say that nobody is spared and we are collecting evidence, and this is the process of collecting evidence. That's why raids are conducted. Lookout circular ଯୋଗରେ ବି ହେଇଛି।
ରାଜନୈତିକ ଦଳ ଏବଂ ଟ୍ରେଡ୍ ୟୁନିୟନରେ ବିଭିନ୍ନ ଲୋକ ଆସନ୍ତି, ଯାଆନ୍ତି, ବିଭିନ୍ନ ଲୋକଙ୍କ ସହିତ ଆମର ସମ୍ପର୍କ ହୁଏ। ତା ମାନେ ନୁହଁ ଯେ କିଏ କଣ କରିଲା ତା ପାଇଁ ଆମେ ଦାୟୀ। ମୋର ଚିରାଚରିତ ଶତ୍ରୁ ହଉଛନ୍ତି ଦାମବାବୁ। ସିଏ ଚାହିଁବେ ନିଶ୍ଚିତ ମତେ ଆ ଦେହରେ ଫସେଇବା ପାଇଁ।
ସେ ମୋର ସମାଜବନ୍ଧୁ ନୁହନ୍ତି, ଜଣେ ରାଜନୈତିକ ବ୍ୟକ୍ତି ନୁହନ୍ତି, ତାଙ୍କ ସହିତ ମୋର କିଛି ସମ୍ପର୍କ ନାହିଁ।
ତାଙ୍କ ବିରୋଧରେ ଆଜି ଲୁକଆଉଟ୍ ନୋଟିସ୍ ଜାରି କରିଛି ପୋଲିସ।
ହେଇଥିବ, ସେ ଯଦି କ'ଣ କରିଥିବ ପୋଲିସ କରିଥିବ, ମୁଁ କ'ଣ ପୋଲିସ କହିଛି?
କିନ୍ତୁ ସେ ସିଧାସଳଖ କହୁଛନ୍ତି ଯେ ଦାମବାବୁ ମୋର ସବୁଦିନିଆ ଶତ୍ରୁ।
ଅପରାଧୀମାନେ ଯେକୌଣସି କଥା କହିପାରନ୍ତି। ଜଣେ ଅପରାଧୀର ବକ୍ତବ୍ୟକୁ ନେଇକରି ଆଲୋଚନା ପର୍ଯ୍ୟାଲୋଚନା କରାଯାଏନି।
ସେପଟେ ଏହି ମାମଲାରେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିସାରିଛନ୍ତି ଓଏସ୍ଏଲ୍ ମୁଖ୍ୟ ମହିମା ମିଶ୍ର। ତାଙ୍କ ସହ ଅନ୍ୟ 3 ଜଣ ମଧ୍ୟ ଆଗୁଆ ଜାମିନ ଆବେଦନ କରିଛନ୍ତି। ସେମାନେ ହେଲେ ବସନ୍ତ ବଳ, ସୁଭାଷ ଆଚାର୍ଯ୍ୟ ଏବଂ ଦେବୀ ପ୍ରସାଦ ତ୍ରିପାଠୀ। ସିୱେଜିଏମ୍ଙ୍କ ହତ୍ୟାକାଣ୍ଡରେ ତାଙ୍କର କୌଣସି ସମ୍ପର୍କ ନାହିଁ ଏବଂ ଓଏସ୍ଏଲ୍ର ପ୍ରତିଷ୍ଠା ଓ ପ୍ରତିପତ୍ତିରେ ଆଞ୍ଚ ଆଣିବା ପାଇଁ ଉଦ୍ଦେଶ୍ୟମୂଳକ ଭାବେ ତାଙ୍କୁ ଫସାଯାଉଥିବା ମହିମା ମିଶ୍ରଙ୍କ ପକ୍ଷରୁ ଜାମିନ ଆବେଦନରେ ଦର୍ଶାଯାଇଛି। ଜଗତସିଂହପୁର ପୁଲିସ ଜାରି କରିଥିବା ଲୁକଆଉଟ୍ ନୋଟିସକୁ ବି ଚ୍ୟାଲେଞ୍ଜ କରିଛନ୍ତି ଓଏସ୍ଏଲ୍ ମୁଖ୍ୟ ମହିମାନନ୍ଦ ମିଶ୍ର। 2015ରେ ରାକେଶ ଚୌବେ ସହ ମିଶି ଓଏସ୍ଏଲ୍ ମୁଖ୍ୟ ମହିମା ମିଶ୍ର ମହେନ୍ଦ୍ର ସ୍ୱାଇଁ ହତ୍ୟା ଷଡ଼ଯନ୍ତ୍ର ରଚିଥିବା ଗତକାଲି ଚାଞ୍ଚଲ୍ୟକର ତଥ୍ୟ ଦେଇଥିଲା ପୁଲିସ। ପାରାଦୀପରୁ ଏନ୍ଏମ୍ ବୈଶାଖଙ୍କ ସହ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।